ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଏକ ମନ ଭିତରେ ଭାବାତ୍ମକ ଅନୁଭବ, ଭାବର ଠାକୁରଙ୍କୁ ଆପଣ ଅନୁଭବ କରୁଛନ୍ତି। ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ସୁମଧୁର କଣ୍ଠର ସ୍ୱର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଆଗୁରା ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶୁଣୁ ଶୁଣୁ ଚିନ୍ତା କରୁଛନ୍ତି ଭାବଗ୍ରାହୀଙ୍କର ଲୀଳା କଥା, କେମିତି ଜୀବନ ଶାନ୍ତି ପାଇବ। ପ୍ରକୃତରେ ଆଜିର ଅଧ୍ୟାୟ ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣ ଜାଣିଲେ ଭ୍ରମୁଥିବା ମାନେ ମାୟାରେ ଭ୍ରମୁଥିବା ରହୁଗଣକୁ ଜଡ଼ ଭରତଙ୍କ ତତ୍ତ୍ୱଜ୍ଞାନ ପ୍ରସଙ୍ଗରେ ପୂର୍ବଜନ୍ମର କଥା ବ୍ୟାଖ୍ୟାନ। ଜଡ଼ ଭରତ କହିଲେ ଯେ ଏ ସଂସାର ହେଉଛି କପଟ ଆଉ ମାୟାରେ ପରିପୂର୍ଣ୍ଣ, ତେଣୁ ଈଶ୍ୱରଙ୍କ ଚରଣ ପଙ୍କଜରେ ଶରଣ ପଶିକି ମିଥ୍ୟା ସଂସାରକୁ ତ୍ୟାଗ କରିବା। ଏକଥା ଶୁଣି ରହୁଗଣ ଜଡ଼ ଭରତଙ୍କୁ କହିଲେ, ହେ ବିପ୍ରବର, ଆପଣ ନିଶ୍ଚିତ ମାୟା ବେଶରେ ଦୟାର ସାଗର ଅବଧୂତ ଗୁପ୍ତ ଭାବରେ ମୋର ଅଜ୍ଞାନ ନାଶ କରିବାକୁ ଆସିଛନ୍ତି। ହେ ବ୍ରହ୍ମସ୍ୱରୂପ, ଆପଣ କହିଲେ ଯେ ଭାର ବହନ ଆଦି କ୍ରିୟା ଓ କ୍ରିୟାର ଫଳ ବୋଲି ପ୍ରତୀତ ହେଲେ ହେଁ ତା ବ୍ୟବହାର ଭିନ୍ନ କିଛି ନୁହେଁ। ଏହାର ତତ୍ତ୍ୱ ମୁଁ ବୁଝିପାରୁନାହିଁ, ଦୟାକରି ମୋ ସଂଶୟ ଦୂର କରନ୍ତୁ। ଜଡ଼ ଭରତ ଶାନ୍ତ ଭାବରେ ଉତ୍ତର ଦେଲେ, ହେ ନୃପଶ୍ରେଷ୍ଠ, ଭାର ବହିବା ହେଉଛି ପାର୍ଥିବ ବିକାର। ପାଦ ଉପରେ ଜାନୁ, କଟି, ବକ୍ଷଦେଶ, ତା ଉପରେ ସ୍କନ୍ଦ। ସେ ସ୍କନ୍ଦ ସବାରି ବହନ କରେ। ସବାରି ଭିତରେ ରାଜା ବସିବା ହିଁ ପାର୍ଥିବ ବିକାର। ରାଜା ବୋଲି ତାର ମନରେ ଅନେକ ଅହଙ୍କାର। ତେଣୁ ପ୍ରମତ୍ତ ହୋଇ ସବାରି ବାହକକୁ ଗାଳି ଦେବା ହିଁ ମୂଢ଼ ଭାବର ପ୍ରତୀକ। ଏ ଜଗତରେ କାହାକୁ ବଡ଼ ସାନ ବୋଲି ମନେ କରିବା ଉଚିତ କର୍ମ ନୁହଁ। ଏଠି ପରମବ୍ରହ୍ମ ହିଁ ଶ୍ରେଷ୍ଠ, ତାଙ୍କ ବିନୁ ଅନ୍ୟ ଗତି କିଛି ନାହିଁ। ହେ ରାଜନ, ତପ ଆଚରଣ କରିବା, ବେଦ ଅଧ୍ୟୟନ କରିବା କି ଯଜ୍ଞ କର୍ମ କରିବା ଦ୍ୱାରା ଧର୍ମ ଆଚରଣ ହୁଏ ସତ, ମାତ୍ର ପ୍ରଭୁଙ୍କଠାରେ ସମର୍ପଣର ଭାବ ନଥିଲେ ସବୁ ଅସାର। ଏବେ ଶୁଣ ମୋର ପୂର୍ବ ଜନ୍ମର କଥା। ବ୍ରହ୍ମାଙ୍କ ବଂଶରେ ମୋର ଜନ୍ମ। ମୁଁ ରାଜା ଭରତ ରୂପେ ଖ୍ୟାତି ଅର୍ଜନ କରିଥିଲି। ହେଲେ ମୃଗ ସହିତ ଅତି ଆସକ୍ତିପଣ ଆଚରଣ କରିବାରୁ ମୃଗ ରୂପେ ଜନ୍ମ ନେଲି। ପୂର୍ବ ଜନ୍ମର ପୁଣ୍ୟ ବଳରୁ, ପ୍ରଭୁଙ୍କ ଦୟାରୁ ମୋର ପୂର୍ବ କଥାମାନ ସ୍ମରଣ ଅଛି। ଏ ଜନ୍ମରେ ବିପ୍ର ରୂପେ ଜନ୍ମଗ୍ରହଣ କରି କୁସଙ୍ଗକୁ ଡରି ମୁଁ ଜଡ଼ପଣ ଆଚରଣ କରୁଛି। କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରତି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କର ନାମ ଜପ କରୁଛି। ତେଣୁ ଅସତ ସଙ୍ଗରୁ ପ୍ରାଣୀମାନେ ନାନା ଯୋନିରେ ଦେହ ଧାରଣ କରନ୍ତି, ମାତ୍ର ସାଧୁ ସଙ୍ଗରୁ ଏ ଶରୀର ପବିତ୍ର ହୁଏ, ନିଶ୍ଚଳମତି ହୁଏ। ପ୍ରଭୁ କୃପାରେ ହିଁ ସତ ସ୍ୱଭାବ ପ୍ରଭାବ ବିସ୍ତାର କରେ। ଆଜିର ଇଏ ଅଧ୍ୟାୟରେ ଆପଣ ଶ୍ରବଣ କଲେ ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, କେତେ ଆନନ୍ଦଦାୟକ। କାଲି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ, ପଞ୍ଚମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଏଥିରେ ଜାଣିବେ ରହୁଗଣଙ୍କୁ ବିପ୍ର ଜଡ଼ ଭରତଙ୍କ ତତ୍ତ୍ୱଜ୍ଞାନ ପ୍ରଦାନ। ସୁନ୍ଦର ଅଧ୍ୟାୟଟିଏ କାଲି ଶ୍ରବଣ କରିବାକୁ ଅପେକ୍ଷା କରନ୍ତୁ। ପରମଶାସ୍ତ୍ର ଭାଗବତ ନିତ୍ୟ ଶ୍ରବଣ କରିବା ଦ୍ୱାରା ଆମେ ମାର୍ଗ ପାଇଯାଉ। ଯେମିତି ଗୋଟିଏ ଦୋଛକି ଜାଗାରେ ଠିଆ ହେବେ, ଲକ୍ଷ୍ୟସ୍ଥଳ ଆପଣଙ୍କର ସମୁଦ୍ରକୁ ଯିବେ, ଏଇ ସ୍ଥାନରେ ଆସି ଠିଆ ହେଇକି କୁଆଡ଼ିକି ଯିବେ ଚିନ୍ତା କରିବେ। ଗୋଟେ ଗୋଟେ ସ୍ଥାନକୁ ଆପଣ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ବାଟ ବଣା ହେଇଯାଉଛନ୍ତି, ବାଟ ଆପଣଙ୍କୁ ସମାନ ଲାଗୁଛି, କ'ଣ କରିବେ କ'ଣ ନ କରିବେ ଚିନ୍ତା କରୁଛନ୍ତି ବି କିଛି ସିଦ୍ଧାନ୍ତ ନେଇପାରୁନାହାନ୍ତି। ତେଣୁ ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି, ଆପଣ ଆପେ ଆପେ ଭାବନା ଭିତରେ କେହି ଜଣେ ଆପଣଙ୍କୁ ମାର୍ଗ ଦେଖେଇ ଦେଉଛନ୍ତି। ପ୍ରକୃତରେ ସେଇ କଥା ଆମେ ଯେତେବେଳେ ଧର୍ମଗ୍ରନ୍ଥ, ଗୀତା, ଭାଗବତ, ପୁରାଣ ଏସବୁ ଅଧ୍ୟୟନ କରିବା, ଶ୍ରବଣ କରିବା, ଆମର ଅନ୍ଧକାର ଦୂର ହେଇଯାଏ, ମନର ଶଙ୍କା, ମନର ଶୋକ ସବୁ ଦୂର ହେଇଯାଏ। କାରଣ କପଟ ଆମେ ଜାଣୁଛେ ମିଛ ମାୟା ସଂସାର। ସଂସାର ହେଉଛି କପଟ ଆଉ ମାୟାରେ ପରିପୂର୍ଣ୍ଣ। ସେଠୁ ବଞ୍ଚିବେ, ସେଠୁ ମୁକୁଳିବେ, ମାର୍ଗ ଖୋଜିବେ। ସେ ମାର୍ଗ ହିଁ ଈଶ୍ୱରଙ୍କର ମାର୍ଗରେ, ଈଶ୍ୱରଙ୍କର ଚରଣ ପଙ୍କଜରେ କେବଳ ଟିକେ ଶରଣାପନ୍ନ ଭାବ ରହିଗଲେ ଆପଣ ଆପେ ଆପେ ଏ ବନ୍ଧନରୁ ମୁକ୍ତ ହେଇଯିବେ, ବନ୍ଧନରୁ ମୁକ୍ତ ହେଇଯିବେ। କେହି ଆପଣଙ୍କୁ ଯଦି ଶରଣାପନ୍ନ ଆପଣ ହେଇଛନ୍ତି, ଆପଣଙ୍କୁ କେହି ବାନ୍ଧି ପାରିବେ ନାହିଁ, କେହି ବାନ୍ଧି ପାରିବେ ନାହିଁ ଆପଣଙ୍କୁ। ତେଣୁ ଆପଣ ସେଇ କଥାକୁ ଚିନ୍ତା କରିବେ। ଯେତେବେଳେ ସତ୍ୟକୁ ଆଦର କରିବେ, ସତ୍ୟକୁ କହିବେ, ସତ୍ୟକୁ ଦେଖିବେ, ସତ୍ୟ ପକ୍ଷେ ରହିବେ, ସତ୍ୟ ସାଙ୍ଗରେ ରହିବେ, ତାହେଲେ ଆପଣଙ୍କର କୌଣସି ପ୍ରକାର ବିଘ୍ନ ଆସିନଥାଏ। ଅସତରୁ ସବୁ ବିଘ୍ନ ଆସିଥାଏ। ଅସତ ଅନିତ୍ୟ ଯେଉଁ କୁହାଯାଏ, ଅନିତ୍ୟରୁ ସବୁ ଆସିଥାଏ, କୁସଙ୍ଗ ବୋଲି କୁହାଯାଏ। ଆନନ୍ଦ ବଜାର ଆମେ ଦେଖୁଛେ, ଯେଉଁ ଆନନ୍ଦ ବଜାରର ଦର୍ଶନ କରିଦେଲେ ଆପଣ ଆନନ୍ଦିତ ହେଇଯାଉଛନ୍ତି। ଭକ୍ତମାନେ ମହାପ୍ରସାଦ ଭୋଜନ କରିବାର ଯେଉଁ ଆଗ୍ରହ ଦେଖନ୍ତୁ କିଭଳି ଭାବରେ ବିକ୍ରୟ ଚାଲିଛି। କୈବଲ୍ୟ ହାଟ, ଆନନ୍ଦ ବଜାର, ଏଠି ଯିବ ଆସେ କୈବଲ୍ୟ ପ୍ରାପ୍ତି ହେବ, ଶ୍ରୀ ମହାପ୍ରସାଦ ପ୍ରାପ୍ତି ହେବା ପାଇଁ। ଦର୍ଶନ ପ୍ରାପ୍ତି ହେଇଗଲେ ମନ ତ ଆନନ୍ଦିତ ହୋଇଯାଏ, ମନ ଆନନ୍ଦିତ ହୋଇଯାଏ। ଯେତେବେଳେ ମହାପ୍ରସାଦ ପ୍ରାପ୍ତି ହେଇଯିବେ, ଆତ୍ମା ଆନନ୍ଦ, ଆତ୍ମା ପୁରୀ ମାନେ ଆନନ୍ଦିତ ହେଇଥାଏ। ସେ ବଜାର ଗୋଟିଏ ମହାପ୍ରଭୁ ରଖିଛନ୍ତି ସମସ୍ତଙ୍କ ପାଇଁ। ତେଣୁ ଏଭଳି ଯେଉଁ କୁହାଯାଏ ଜୀବନକୁ ରସମୟ କରିବା ପାଇଁ, ଆନନ୍ଦମୟ କରିବା ପାଇଁ ଆମେ ଆମର ଜୀବନକୁ କେଉଁ ମାର୍ଗରେ ନେବା, ଆନନ୍ଦମୟ ମାର୍ଗ ବା ଆନନ୍ଦମୟ ଜୀବନ ଅତିବାହିତ କରିବା ନା ଦୁଃଖମୟ ଜୀବନ ଅତିବାହିତ କରିବା, ସେ ନିତ୍ୟ ଅନିତ୍ୟରେ ଥାଏ, ସତ୍ୟ ଅସତ୍ୟରେ ଥାଏ। ଅସତ୍ୟ ଅନିତ୍ୟ ପାଖରେ ରହିଲେ ମୁକ୍ତି ପାଇବେନି ଆପଣ। ସ୍ନାନ ମଣ୍ଡପରେ ଭକ୍ତମାନେ ଆନନ୍ଦରେ ସ୍ଥିରତାର ସହିତ ବସିଛନ୍ତି। ଯେଉଁମାନେ ବସିଛନ୍ତି ଆମେ ଦେଖିବା, ସେମାନଙ୍କୁ ଦେଖୁଛେ, ସମସ୍ତେ ସମସ୍ତଙ୍କ ପରିବାର ନେଇକି କିଏ କାହାର ସାଙ୍ଗସାଥିମାନଙ୍କ ସହିତ ବସିଛନ୍ତି। କିନ୍ତୁ ପରସ୍ପର ଭିତରେ ଦେଖିଲେ ସ୍ଥିରତା ଭାବ ଆସିନି। ଜଣେ ବସିଛନ୍ତି, ଆଉ ଜଣେ ତାଙ୍କ ପାଖରେ ନିଜ ଲୋକ ବସିଲେ ବି ସିଏ ତାଙ୍କର କର୍ମରେ, ଇଏ ତାଙ୍କର ଚିନ୍ତାରେ, ଯେ ଯାହା ଭାବନା ଭିନ୍ନ ଭିନ୍ନ। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର। ଏକାଠି ଯାଇଥିବେ, ଏକାଠି ଯାଇଥିବେ, ମନ୍ଦିର ଭିତରେ ପ୍ରବେଶ କରିଗଲେ ସେଇ ଏକତ୍ୱ ଭାବ ଭଗବାନଙ୍କ ପାଖରେ ରହିଯାଏ, ଆମେ ଭଗବାନଙ୍କର ହେଇଯାଉ। ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଛେ, ଏପଟେ ଆନନ୍ଦ ବଜାର ସ୍ନାନ ମଣ୍ଡପର ଦର୍ଶନ କରୁଛେ। ସେ ଶାସ୍ତ୍ର ପରମଶାସ୍ତ୍ର ଭାଗବତ ଶ୍ରବଣ କରିଦେଲେ ମାର୍ଗ ମିଳିଯାଏ ବୋଲି କହୁଛେ। ପ୍ରକୃତରେ ମଣିଷର ଉତ୍ଥାନ, ମଣିଷର ପତନ, ମଣିଷର ଉତ୍ଥାନ ପତନର ଯେତିକି କାରଣ ଅଛି ସେଥିମଧ୍ୟରେ ସଙ୍ଗ ଏକ ପ୍ରଧାନ କାରଣ। ଆପଣ ସତସଙ୍ଗ କଲେ ସତଶିକ୍ଷା ପାଇବେ। ସଙ୍ଗ ଅନୁସାରେ ହିଁ ମଣିଷର ମନ ଗଠିତ ହୁଏ। ଆପଣ ଧର୍ମସଭାରେ ବସିବେ, ଧର୍ମ ଆଲୋଚନା ଯେଉଁଠି ହେଉଥିବ ସେଠି ବସିବେ, ସେଠି ମନର ପ୍ରଭାବ ଆପଣଙ୍କର, ସେଥିରେ ମନର ଭାବ ଆପଣଙ୍କର ଯେମିତି ହେବ, ପରା ଆଲୋଚନା ହେଉଥିବ, ଅନ୍ୟର ନିନ୍ଦା ଆଲୋଚନା ହେଉଥିବ, ସେଠି ଆପଣ ଶୁଣିବେ, ବସିବେ, ମନ ଆପଣଙ୍କର କେବେ ସ୍ଥିର ହେବ ନାହିଁ। ତେଣୁ ସଙ୍ଗ ଅନୁସାରେ ମଣିଷର ମନ ଗଠିତ ହୁଏ ଏବଂ ମନ ଅନୁସାରେ ହିଁ ମଣିଷର କ୍ରିୟା ସମ୍ପାଦିତ ହୁଏ ଏବଂ କ୍ରିୟା ଅନୁସାରେ ହିଁ ତାର ଫଳ ମିଳେ। ଯେମିତି କର୍ମ ସେମିତି ଫଳ, ଯେମିତି କର୍ମ ସେମିତି ଫଳ ଆମେ କହୁଛେ, ତାହା ହିଁ ସତ୍ୟ। ତେଣୁ ପ୍ରଥମେ ହେଉଛି ସଙ୍ଗ। ସଙ୍ଗ ଅନୁସାରେ ମଣିଷର ମନ, ମନ ଅନୁସାରେ ମଣିଷର କ୍ରିୟା, କ୍ରିୟା ଅନୁସାରେ ଫଳ। ଉତ୍ତମ ହୃଦୟ ସମ୍ପନ୍ନ ମଣିଷ ନୀଚ ସଙ୍ଗରେ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ। ଭଲ ପିଲାଟିଏ, ଭଲ ଲୋକଟିଏ, କୁହାଗଲା ଉତ୍ତମ ହୃଦୟ ସମ୍ପନ୍ନ ମଣିଷ ନୀଚ ସଙ୍ଗରେ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ। କୁସଙ୍ଗରେ ପଡ଼ିଲେ ତଳି ତଳାନ୍ତ ହେଇଯିବେ। ତେଣୁ ଗୋଟିଏ ରହିଛି କୁସଙ୍ଗ, ଗୋଟିଏ ରହୁଛି ସତ୍ସଙ୍ଗ। ସଂଘ ହିଁ ମୁଖ୍ୟ। କାରଣ ଆଗରୁ କହିଲେ ଆମେ ସଙ୍ଗ ଅନୁସାରେ ମଣିଷର ମନ, ମନ ଅନୁସାରେ ମଣିଷର କ୍ରିୟା କର୍ମ କରେ ଏବଂ କ୍ରିୟା ଅନୁସାରେ ମଣିଷ ଫଳ ପାଏ। ଯଦି ଭଲ ଲୋକଟେ କୁସଙ୍ଗରେ ପଡ଼ିଗଲା, ନୀଚ ବୁଦ୍ଧି ସମ୍ପନ୍ନ ହୋଇକି ତଳକୁ ଖସିଯିବ ଏବଂ ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇକି ଅସଦାଚାରରୁ ମୁକ୍ତ ହୋଇକି ମହାତ୍ମା ହୋଇଯାଏ। ସତସଙ୍ଗ ମିଳିଗଲେ ବାଟ ମିଳିଯାଏ। ବାଟ ପାଇଗଲେ ସମସ୍ତେ ଆଗେଇ ଯିବେ। ବାଟ ନ ପାଇଲା ପର୍ଯ୍ୟନ୍ତ ଅନ୍ଧକାର ଭିତରେ ଆମେ ରହୁ। ସେ ଜୀବନର ଆଲୋକିତ ପଥ କେତେବେଳେ ଆସେ ନା ଭଗବାନଙ୍କର କୃପାରୁ, ଭଗବାନଙ୍କ ଦୟାରୁ ଜୀବନ ପଥ ଆଲୋକମୟ ହୋଇଥାଏ, ଆଲୋକିତ ହୋଇଥାଏ। ଯେଉଁ କୁହାଯାଏ ଜୀବନର ପଥ ଉଜ୍ଜଳମୟ। ଉଜ୍ଜଳ ଅର୍ଥ ଆଲୋକ ଦିଶିଲେ ଉଜ୍ଜଳ, ଆଲୋକ ନ ଆସିଲେ, ଆଲୋକିତ ନହେଲେ ଅନ୍ଧକାର। ତେଣୁ ଜୀବନ ଭିତରେ ଯେତେବେଳେ ଆଲୋକର ଶିଖା ନ ପାଇଛନ୍ତି, ଅନ୍ଧାର ଭିତରେ ଅଛନ୍ତି, ସେ ଆଲୋକର ଶିଖା ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା କେତେବେଳେ ନା ସତସଙ୍ଗ କରିବେ। ସତସଙ୍ଗ କରିବା ଦ୍ୱାରା ଯେମିତି କୁହାଗଲା, ଅସଦାଚାରୀ ପୁରୁଷ ମଣିଷ ଉତ୍ତମ ସଙ୍ଗ ପାଇକି ଅସଦାଚାରରୁ ମୁକ୍ତ ହୋଇକି ମହାତ୍ମା ହୋଇଯିବ। ପରନ୍ତୁ ଏହା ସ୍ମରଣ ରଖିବାକୁ ହେବ ଯେ ମନ୍ଦ ସଂଘର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ ଯେତେ ଶୀଘ୍ର ଓ ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼ିପାରେ ନାହିଁ। ସତସଙ୍ଗକୁ ଆସିବାକୁ କେହି ଅରାଜି ହେବେ, ସତସଙ୍ଗ ହେଲେ ଅରାଜି ହେବେ। ଗାଁ ଗାଁରେ ନାମ ଅଷ୍ଟପହରି ହେଉଛି, ଅଷ୍ଟପହରି ଦେଖିବା ପାଇଁ ମନର ବ୍ୟାକୁଳତା ଆସୁନାହିଁ। କିନ୍ତୁ ଆଧୁନିକ ସଙ୍ଗୀତ ଯେଉଁଠି ହେଇଯିବ, ସ୍ଥାନ ମିଳିବ ନାହିଁ, ଠିଆ ହେବାକୁ ସ୍ଥାନ ମିଳିବ ନାହିଁ। ଏ ତ ସେୟା କୁହାଯାଇଛି, ମନ୍ଦ ସଙ୍ଗର ପ୍ରଭାବ ସାଧାରଣ ମଣିଷଙ୍କ ଉପରେ ଯେତେ ଶୀଘ୍ର ବିଶେଷ ରୂପେ ପଡ଼ିବ, ସେତେ ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼େ ନାହିଁ। କାରଣ ଏଇ ଯେ ପ୍ରକୃତି ସ୍ୱଭାବତଃ ଅଧୋଗାମିନୀ ଅଟେ। ଅତଏବ ଯେପରି ଜଳ ସ୍ୱଭାବତଃ ତଳକୁ ବହି ଚାଲେ, ସେହି ପ୍ରକାର ପ୍ରକୃତିର ଗୁଣରେ ସ୍ଥିତ ପୁରୁଷ ମଧ୍ୟ ସ୍ୱଭାବତଃ ପତନ ଆଡ଼କୁ ଚାଲିଯାଏ। ସେଥିରେ ଯଦି କୁସଙ୍ଗର ସହାୟତା ମିଳିଯାଏ, ତେବେ ଉପରୁ ପଡ଼ି ଯାଉଥିବା ମଣିଷ ଧୋକା ଖାଇକି ଆହୁରି ବହୁତ ଶୀଘ୍ର ଗଭୀର ଗାଡ଼ରେ ପଡ଼ିଯିବା। କୁସଙ୍ଗ ପଡ଼ିଲେ ଆପଣ ଅଧପତନ ହେବ, ଅଧୋଗତି ହେବ, ଏଇଟା ନିଃସନ୍ଦେହ। ତେବେ ଉପରୁ ପଡ଼ି ଯାଉଥିବା ମଣିଷ ଧୋକା ଖାଇକି ଆହୁରି ବହୁତ ଶୀଘ୍ର ଗଭୀର ଗାଡ଼ରେ ପଡ଼ିଯିବା ପରି କୁସଙ୍ଗର ଧୋକାରେ ମଣିଷର ପତନ ବହୁତ ଶୀଘ୍ର, ବହୁତ ଗଭୀର ହୁଏ। କାରଣ ବିଷୟମାନଙ୍କର ଆସକ୍ତି, ଜନ୍ମ ଜନ୍ମାନ୍ତର ଦୂଷିତ ସଂସ୍କାର। ପିଲାମାନଙ୍କର ସଂସ୍କାର ମୁଖ୍ୟ। ପିଲାମାନଙ୍କୁ ଯେମିତି ସଂସ୍କାର ଦେବେ, ସେମିତି ସେ ସଂସ୍କାରୀ ହେବେ। ଆମେ କହୁନେ ନାଇଁ ଆଙ୍କର ପୁଅଟି ଭାରି ସଂସ୍କାରୀ, ତା ବାପା ମା ପିଲାକୁ ସଂସ୍କାର କରିଛନ୍ତି। ଆମେ ବି ରାଗି କ୍ରୋଧବଶତଃ କହୁଛେ, ତୋ ବାପା ମା ତୋତେ ସଂସ୍କାର ଶିଖେଇ ନାହାନ୍ତି। ଯେଉଁମାନେ ସଂସ୍କାରୀ ନୁହନ୍ତି, ସଂସ୍କାର ଶିଖି ନାହାନ୍ତି, ସେମାନେ ସମାଜରେ ନିନ୍ଦିତ ହୋଇଥାନ୍ତି, ସବୁ କ୍ଷେତ୍ରରେ ବିଫଳତା ପାଇଥାନ୍ତି, ସବୁ ସମୟରେ ସେ ଅଶାନ୍ତିରେ ରହିଥାନ୍ତି, ସ୍ୱଭାବ ତାଙ୍କର ବଦଳି ଯାଇଥାଏ। ଯେଉଁମାନେ ସଂସ୍କାର ପାଇନଥାନ୍ତି, ସଂସ୍କାରୀ ନୁହନ୍ତି, ବେସଂସ୍କାରୀ ବୋଲି କୁହାଯାଏ। ସଂସ୍କାର ତାଙ୍କ ପାଖରେ କ'ଣ ସେ ଜାଣିନାହାନ୍ତି। କେଉଁଠି କେମିତି କଥା କହିବା, କାହାକୁ କେମିତି କଥା କହିବା, କାହାକୁ କେମିତି ମାନିବା, କେଉଁ ସ୍ଥାନକୁ ଯିବା, କେଉଁ ସ୍ଥାନକୁ ନ ଯିବା, ବଡ଼ମାନଙ୍କୁ କେମିତି କଥା ହେବ, ସାନମାନଙ୍କୁ କେମିତି କଥା କହିବା, ଏ ଯେଉଁ ଚଳପ୍ରଚଳ ବା ପ୍ରତିଦିନର ଯେଉଁ ଚଳଣି, ଗୋଟେ ପିଲାର ଚଳଣିରୁ ତାର ସଂସ୍କାର ଜଣାପଡ଼ିଥାଏ। ତାର ସଂସ୍କାରରୁ ତା ପିତାମାତାଙ୍କର ସଂସ୍କାର, ପରିବାର ସଂସ୍କାର ଜଣାପଡ଼ିଯାଇଥାଏ। ଗୋଟିଏ ଭଲ ଉତ୍ତମ ପିଲାଟିଏ, ନମ୍ରତାର ଭାବ, ଶାନ୍ତ, ଶୀତଳ, ସିକ୍ତ, ସ୍ଥିର, ସବୁକିଛି ତା ପାଖରେ ଆମେ ଦେଖୁଛେ। ତାର ଉଚ୍ଚାରଣ ଯେମିତି, ଅନ୍ୟମାନଙ୍କୁ ତାର ଆଚରଣ ଯେମିତି, ନିଶ୍ଚିତ ଭାବରେ ପୃଥକ ରହିଥିବ। ସେଇଠି ଆମେ କହୁଛେ କି କାହା ଘରର ପିଲା, ଏତେ ସଂସ୍କାରୀ ସିଏ ପ୍ରଶଂସିତ ହୁଏ ସମସ୍ତଙ୍କ ପାଖରେ। କାରଣ ସଂସ୍କାର ତାକୁ ଜଣା, ମାନିବା ଜଣା, ସ୍ୱୀକାର କରିବା ଜଣା, କହିବା ଜଣା, ସବୁକିଛି ଜଣା ହେଇଯାଏ, ଜାଣିଥାଏ ଯେଉଁମାନେ ସଂସ୍କାରୀ ହେଇଥାନ୍ତି। ସଂସ୍କାର କେତେବେଳେ ପାଇବେ? ସତସଙ୍ଗରୁ ପାଇବେ, ଘରୁ ପାଇବେ। ବାପା ମା ମାନେ ମଧ୍ୟ ସଂସ୍କାର କରନ୍ତି ତାଙ୍କର ପିଲାମାନଙ୍କୁ। ପ୍ରଥମେ ଶିକ୍ଷା ପାଏ ଘରୁ। ପିଲାର ପ୍ରଥମ ଶିକ୍ଷାଳୟ ବିଦ୍ୟାଳୟ ହେଉଛି ଘର। ପ୍ରଥମ ଗୁରୁ ତାର ମା ବାପା। ତେଣୁ ସିଏ ଯେତେବେଳେ ସଂସ୍କାର ହେଇଯାଇଥାଏ, ସେ ସମାଜରେ ନିଶ୍ଚିତ ଭାବରେ ପ୍ରଶଂସନୀୟ ହୋଇଥାଏ। ତେଣୁ ଆମେ ଯେଉଁ କହିଲେ ବିଷୟମାନଙ୍କର ଆସକ୍ତି, ଜନ୍ମ ଜନ୍ମାନ୍ତରର ଦୂଷିତ ସଂସ୍କାର, ବାତାବରଣ ପ୍ରଭାବ ଆଦି ଅନେକ କାରଣରୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହେ। ଏଥିପାଇଁ ଉତ୍ତମ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟ ଉପରେ ବିଳମ୍ବରେ କମ ମାତ୍ରାରେ ପଡ଼େ। ପତନ ତ ଦୁର୍ବଳତାରୁ, ଅନ୍ଧାରରେ, ଅନାୟାସରେ ହୋଇଯାଏ। ପରନ୍ତୁ ଯେତେବେଳେ ଉତ୍ଥାନରେ ବଳର, ଆଲୋକର ଏବଂ ପ୍ରଯତ୍ନର ଆବଶ୍ୟକତା ହୁଏ, ପତନ ଧ୍ୱଂସ ଅଟେ, ଉତ୍ଥାନ ନିର୍ମାଣ କରିବ। ସମସ୍ତେ ଜାଣନ୍ତି ଯେ ଧ୍ୱଂସ ସହଜ, ନିର୍ମାଣ କଠିନ। ଭାଙ୍ଗିଦେବା ସହଜ, କିନ୍ତୁ ଗଢ଼ିବା କଷ୍ଟ। ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗିବ। ବର୍ଷ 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 ବର୍ଷ, ଅନେକ ବର୍ଷର ସମ୍ପର୍କ, ବାଲ୍ୟ ଅବସ୍ଥାରୁ ଗୋଟେ ସମ୍ପର୍କ ରଖିଥିବେ, ବାଲ୍ୟକାଳରୁ ସମ୍ପର୍କ ଥିବ। ଏମିତି ଧରନ୍ତୁ ଆପଣଙ୍କର ବୟସ 60 ହେବ, 60 ପର୍ଯ୍ୟନ୍ତ ଆପଣଙ୍କର ସେ ସମ୍ପର୍କ ରଖିଥିବେ, ଭାଙ୍ଗିବାକୁ ଚାହିଁନାହାନ୍ତି ଆପଣ, ଅତୁଟ ରହିଛି। ଅର୍ଥାତ୍ ବୁଝାମଣା ଠିକ୍ ରହିବ, ଭାବ ବିନିମୟ ଠିକ୍ ରହିବ, ସମ୍ପର୍କ ଠିକ୍ ରହିଥାଏ, ସମ୍ପର୍କ ବଢ଼ିଥାଏ, ସମ୍ପର୍କ ରହିଥାଏ ନିସ୍ୱାର୍ଥପରତାରୁ ସମ୍ପର୍କ ବଢ଼ିବ। ସ୍ୱାର୍ଥ ଆସିଗଲେ ସମ୍ପର୍କ ରହିବନି, ସ୍ୱାର୍ଥପର ହେଇଯିବେ। ତେଣୁ ଆମେ କହୁଛେ ଧ୍ୱଂସ ସହଜ, ନିର୍ମାଣ କଠିନ, ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିବାଟା ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଦେବେ ସମ୍ପର୍କ। ଧ୍ୱଂସ ପଥରେ ଟିକିଏ ସହାୟତା ମଧ୍ୟ ବହୁତ କାମ କରେ। ଧ୍ୱଂସ ପଥରେ ଟିକିଏ ସହାୟତା ବହୁତ କାମ କରେ, ପରନ୍ତୁ ନିର୍ମାଣ ପଥରେ ସହାୟତା ବହୁତ ଆବଶ୍ୟକ ହୁଏ। ଏଣୁ ଏହି ସିଦ୍ଧାନ୍ତକୁ ମାନିବାକୁ ହେବ ଯେ ସାଧାରଣ ମନୁଷ୍ୟଙ୍କ ଉପରେ କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼େ, ସତସଙ୍ଗର ପ୍ରଭାବ ବିଳମ୍ବରେ ପଡ଼େ। ଅତଏବ କୁସଙ୍ଗ ସର୍ବଥା ତ୍ୟାଗ କରିବା ଉଚିତ। ଯେଉଁଠି ଆପଣଙ୍କର କ୍ଷତି, ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେ ସ୍ଥାନକୁ ତ୍ୟାଗ କରିଦେବେ। ଆପଣ ଭାବିବେ ସେ ହେଉଛି ମୋ ପାଇଁ କୁସଙ୍ଗ। ଯେଉଁଠି ଆପଣଙ୍କୁ ମାର୍ଗ ମିଳିବ, ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କୁ ସହାୟତା ମିଳିବ, ସେ ସତ୍ସଙ୍ଗରୁ ବାଟ ପାଇବେ। କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ ଏବଂ ମନ୍ଦ ସ୍ୱଭାବର ମଣିଷମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। ଯେ ଆପଣ କହିବେ କୁସଙ୍ଗ କ'ଣ ନା ଏକାଠି କେଉଁଠି ବସିଛନ୍ତି, ଗୁଲିଗପ ହେଉଛି, ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ନାନାଦି ପ୍ରକାର ନିଶା ଦ୍ରବ୍ୟ ସେବନ କରି, ସିଏ କୁସଙ୍ଗ ଆମେ କହୁଛେ। କୁସଙ୍ଗ ଶବ୍ଦର କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମଣିଷମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। ଇନ୍ଦ୍ରିୟମାନଙ୍କର ଏବଂ ମନର କୌଣସି ବି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ଏବଂ ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରି ପବିତ୍ର ଭଗବତ ମାର୍ଗରେ ଯିବାକୁ ବାଧା ଦିଏ, ତଳକୁ ଖସେଇ ଦିଏ, ତାକୁ ମଧ୍ୟ କୁସଙ୍ଗ କହିବା, ତାକୁ ମଧ୍ୟ କୁସଙ୍ଗ। ଭକ୍ତି ମାର୍ଗରେ ଯିଏ ବାଧା ଦିଏ ସେ ବି କୁସଙ୍ଗ ବୋଲି ବୁଝିବା ଦରକାର। ତେଣୁ ସଙ୍ଗ ଯେତେବେଳେ ଦେଖୁଛନ୍ତି ବିବିଧ ପ୍ରକାର କୁସଙ୍ଗର ଯେଉଁ କହିଲେ ପବିତ୍ର ଭଗବତ ମାର୍ଗରେ ଯିବାକୁ ବାଧା ଦିଏ ଏବଂ ତଳକୁ ଖସେଇ ଦିଏ, ତାକୁ କୁସଙ୍ଗ ବୁଝିବା ଉଚିତ।
ସ୍ଥାନ ଦେଖନ୍ତୁ, ଅନ୍ନ ଦେଖନ୍ତୁ, ଜଳ ଦେଖନ୍ତୁ, ପରିବାର ଦେଖନ୍ତୁ, ସାହି ପଡ଼ିଶା ଦେଖନ୍ତୁ, ହୃଦୟ ଦେଖନ୍ତୁ, ସାହିତ୍ୟ ଦେଖନ୍ତୁ, ଆଲୋଚନା ଦେଖନ୍ତୁ, ରୋଜଗାର ଦେଖନ୍ତୁ। ଅତି କମରେ 10ଟି ଜିନିଷ ଭଲ ହୋଇଥିଲେ ଆମର ଅନ୍ତଃକରଣକୁ ଭଲ ବା ଉଚ୍ଚ କରି ଦେଇପାରିଥାଏ। ମନ୍ଦ ହେଲେ ଆମକୁ ତ ମନ୍ଦ କରିଦେଇ ତଳକୁ ଖସେଇ ଦେବ। ତେଣୁ ଯେଉଁ ବସ୍ତୁରେ ଟିକିଏ ହେଲେ ପତନର ସମ୍ଭାବନା ଥାଏ, ସେପରି କୌଣସି ଚେତନ ବା ଜଡ଼ ବସ୍ତୁକୁ ଯେତେ ଦୂର ସମ୍ଭବ ଦେଖିବେ ନାହିଁ, ସେପରି କୌଣସି କଥା ଶୁଣିବେ ନାହିଁ, ସେପରି କିଛି ଚର୍ଚ୍ଚା କରିବେ ନାହିଁ, କୌଣସି ବାତାବରଣରେ ରହିବେ ନାହିଁ। କୁହାଯାଏ ବର୍ଜନ କରିବା। କୁସଙ୍ଗର ପ୍ରଭାବ ଯେତିକି ଯେତିକି ବଢ଼ୁଥାଏ, ସେତିକି ସେତିକି ମଣିଷର ବୁଦ୍ଧି ସେହିପରି ହେବାକୁ ଲାଗେ। ଏପରି ସାତ୍ୱିକ ପୁରୁଷର ବୁଦ୍ଧି ମଧ୍ୟ କୁସଙ୍ଗ ପ୍ରଭାବରେ ରାଜସଭା ସମ୍ପନ୍ନ ବା ରାଜସଭା ଭାବପନ୍ନ ହୋଇକି ଭଲ ମନ୍ଦକୁ ଯଥାର୍ଥ ନିର୍ଣ୍ଣୟ କରିବାରେ ଅସମର୍ଥ ହୋଇଯାଏ, ବୁଝିପାରେନି ସେ। ଭଲ ମଣିଷଟିଏ କୁସଙ୍ଗରେ ପଡ଼ିଯିବ, ତାର ବୁଦ୍ଧି ବି ତାର ସବୁ ବଦଳିଯିବ, ସବୁ ହଜିଯିବ। ସେଇ ବିଚାର କରୁଥିବା ବିଚାରବନ୍ତ ଲୋକଟି ଅବିଚାର ମଧ୍ୟ କରିବ। ସଙ୍ଗ ଏଡ଼େ ମାରାତ୍ମକ କୁସଙ୍ଗ। ତେଣୁ କୁହାଯାଏ କୁସଙ୍ଗର ବିଶେଷ ପ୍ରଭାବ ପଡ଼ିଥାଏ, ସତସଙ୍ଗର ପ୍ରଭାବ କମ ପଡ଼ିଥାଏ, କମ। ତେଣୁ ଆମେ ଯେତେବେଳେ କୁସଙ୍ଗ ଦ୍ୱାରା ଯେତେବେଳେ କ'ଣ କହିବେ, କୁସଙ୍ଗ ଦ୍ୱାରା କ'ଣ ହେବ ନା, କୁସଙ୍ଗ ଦ୍ୱାରା ପରଚର୍ଚ୍ଚା ପରନିନ୍ଦାରେ ପ୍ରୀତି ବଢ଼ିବ। ପରନିନ୍ଦା ପରଚର୍ଚ୍ଚା ଯିଏକି ସବୁଠୁ ବଡ଼ କ୍ଷତିକାରକ ନିଜ ପ୍ରତି। ବିଷୟକ ଶକ୍ତି, ବିଷୟ ଶକ୍ତି ବା ଭୋଗ କାମନା ବଢ଼େ କୁସଙ୍ଗ କରିବେ। କୁସଙ୍ଗ କଲେ ଆହୁରି ବଢ଼ିଯିବ, କାମନା ବଢ଼ିବ, କ୍ରୋଧ ବଢ଼ିବ, ଲୋଭ ବଢ଼ିବ, ମଦ, ମୋହ, ମତ୍ସ୍ୟ, 6ଟି ଆଭ୍ୟନ୍ତର ଶତ୍ରୁମାନଙ୍କର ବଳ ବୃଦ୍ଧି ପାଇଥାଏ। ଏମାନଙ୍କର ମୂଳଦୁଆ ସବଳ ହେଇଥାଏ କୁସଙ୍ଗ ଦ୍ୱାରା, ଯାହାକି ମଣିଷକୁ ନିମ୍ନଗାମୀ ପତନ କରିଦେଇଥାଏ, ଅଧୋଗତି କରିଦେଇଥାଏ, ଉର୍ଦ୍ଧ୍ୱଗତି ଦେବାକୁ ଦେଇନଥାଏ, ଉର୍ଦ୍ଧ୍ୱଗତିର ସମ୍ଭାବନା ନଥାଏ। ଦମ୍ଭ, ଦର୍ପ, ଅଭିମାନ, ଅସହିଷ୍ଣୁତା, ଅବିବେକ, ଅସତ୍ୟ, ନିର୍ଦ୍ଦୟତା, ହିଂସା, ଦୁର୍ଗୁଣ ଏସବୁ ବୃଦ୍ଧି ପାଇବ ମନ ଭିତରେ, ଶରୀର ଭିତରେ କୁସଙ୍ଗ ଦ୍ୱାରା। ଦୁର୍ଗୁଣ, ଯେଉଁ ଦୁର୍ଗୁଣକୁ ଆପଣଙ୍କୁ ସମସ୍ତେ ନିନ୍ଦା କରିବେ, ସୁଗୁଣ ନଥିବ। ଯେଉଁ କୁହନ୍ତିନି ଆର ଭଲ ଗୁଣ ଦେଖାଯାଉ ନାହିଁ, ପିଲାଟିର ଭଲ ଗୁଣ ଦେଖାଯାଉ ନାହିଁ, ଦେଖାଯାଏ ତାର କ୍ରିୟାରୁ, କର୍ମରୁ, ଆଚରଣରୁ, ଉଚ୍ଚାରଣରୁ ସବୁ ଜଣାପଡ଼େ ୟାର ଭବିଷ୍ୟତ କାହିଁ ଭଲ ଦେଖାଯାଉନି, ଇଏ ଅନ୍ଧାର ଆଡ଼ିକି ଗତି କରୁଛି। ଗୋଟେ ଲୋକ, ସାଧାରଣ ଲୋକଟେ ଜାଣିଯାଏ। ଯେଉଁମାନେ ଅବିବେକୀ ଥାଆନ୍ତି, ଯେଉଁମାନେ ଅନିତ୍ୟ, ଅସତ୍ୟ, ନିର୍ଦ୍ଦୟ, ଦୟା ତାଙ୍କ ମନ ଭିତରେ ନଥାଏ, କ୍ଷମା ତାଙ୍କ ମନ ଭିତରେ ନଥାଏ, ତାଙ୍କ ଭିତରେ ଆସିବନି। ଯେଉଁମାନେ କୁସଙ୍ଗରେ ଥାଆନ୍ତି ତାଙ୍କର ଦୟା ନଥିବ। ସେ ତ ସ୍ୱାର୍ଥ ଥିବେ ଆଉ ସ୍ୱାର୍ଥପର ଥିବେ, ଦୟା କୁଆଡ଼ୁ ଆସିବ? ଯେଉଁମାନେ ସ୍ୱାର୍ଥପର ତାଙ୍କ ମନରେ ଦୟା ନଥିବ, ଯେଉଁମାନେ ନିସ୍ୱାର୍ଥପର ସେମାନଙ୍କ ମନ ଭିତରେ ଦୟା ଥିବ। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ସମସ୍ତେ ଆସନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ଇଏ ମଣିଷ ଜୀବନ ଆପଣ ଦେଇଛନ୍ତି, ବଞ୍ଚିବାର ମାର୍ଗ ଆପଣ ଦେବେ, ମଣିଷ ଜୀବନକୁ ସାର୍ଥକତା ଆପଣ କରିବେ। ମଣିଷ ଜୀବନକୁ ଆପଣ ଦେଇଛନ୍ତି, ମଣିଷ ଜୀବନର ସାର୍ଥକତା ଆପଣଙ୍କ ହାତରେ। ଯେମିତି ଏ ମଣିଷ ଜୀବନ ନିରର୍ଥକ ନ ହୁଏ, ସେଥିପାଇଁ ମୋତେ ଟିକେ କୃପା କରିବେ, ଦୟା କରିବେ। ପତିତ ପାବନ ଦେବଙ୍କର ଦର୍ଶନାର୍ଥୀଙ୍କର ଗୁମୁଟ ଭିତରେ ଦେଖୁଛନ୍ତି ଅଟକି ଯାଇଛନ୍ତି, କାରଣ ସମସ୍ତଙ୍କର ଭାବନା ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଠାତ୍ ଯେତେବେଳେ ଦ୍ୱାର ମୁହଁରେ ଶ୍ରୀମନ୍ଦିରର ପୂର୍ବ ଧର୍ମର ଦ୍ୱାରରେ ପହଞ୍ଚି ଯାଆନ୍ତି, ଦେଖନ୍ତି ପ୍ରଭୁ ପତିତ ପାବନଙ୍କର ମୁଖାରବିନ୍ଦକୁ। ଆଙ୍କ ମୁହଁକୁ ଦେଖିଦେଲେ ହିଁ ଯେଉଁ ଅଭାବ ଥାଏ ସେ ସବୁ ପୂରଣ ହେଇଯାଏ, ଭାବ ଆସିଯାଏ, ଏଠି ଅଭାବ ରହିନଥାଏ। ତେଣୁ।
ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କୁ କହୁଛେ ପ୍ରଭୁ ଈଶ୍ୱରଙ୍କର ଦର୍ଶନ, ଈଶ୍ୱରାଭିମୁଖୀ ହେବା କାହିଁକି ନା ମନର ଅହଙ୍କାର କ୍ରୋଧ ଆଉ ନ ବଢ଼ୁ। ଅହଙ୍କାର ବୃଦ୍ଧି ହୋଇକି ଅଜ୍ଞାନର ପରଦା ଆହୁରି ନ ବଢ଼ୁ। ପରଦା ପଡ଼ିଗଲେ ଅନ୍ଧାର ଦେଖାଯିବ। ଅଜ୍ଞାନର ପରଦା ଗୋଟିଏ ଥାଏ, ଯେଉଁଟାକି ଅନ୍ଧାର ଭିତରକୁ ନେଇଯିବ। ଜ୍ଞାନ ଆଲୋକ ତ ଆଲୋକ ମାର୍ଗକୁ ନେଇଯାଏ। ସର୍ବଜ୍ଞାତା କିଏ? ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ। ନାନା ପ୍ରକାର ଦୁରାଚାର ପାପ ବଢ଼ିବ କୁସଙ୍ଗ କରିବା ଦ୍ୱାରା। ନାନା ପ୍ରକାର ଦୁରାଚାର ପାପ ବଢ଼ିବ, ଯାହାର ଫଳସ୍ୱରୂପ ଦୁଃଖ, ଦରିଦ୍ରତା ଆଦି ବ୍ୟାଧି, ନିନ୍ଦା, ଅପମାନ, ବିଷାଦ, ଶୋକ, ବାରମ୍ବାର ଜନ୍ମ ମୃତ୍ୟୁ ପ୍ରାପ୍ତି ହୁଏ। ନରକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ନରକ ଯନ୍ତ୍ରଣା କୁହାଯାଏ ଭୋଗିବାକୁ ପଡ଼େ। କେଉଁମାନେ ଭୋଗନ୍ତି ନରକ ଯନ୍ତ୍ରଣା? ଯେଉଁମାନେ ପରଚର୍ଚ୍ଚା କରନ୍ତି, ପରନିନ୍ଦା କରନ୍ତି, ବିଷୟ ଶକ୍ତିରେ ଭୋଗ କାମନାରେ ମନ ରଖିଥାନ୍ତି, ଯେଉଁମାନଙ୍କ ମନ ଭିତରେ କାମ ଥାଏ, କ୍ରୋଧ ଥାଏ, ଲୋଭ ଥାଏ, ମଦ, ମୋହ, ମତ୍ସର ସବୁ ଥାଏ, ସେଇମାନେ ନରକ ଯନ୍ତ୍ରଣା ଭୋଗ କରନ୍ତି। ସେମାନଙ୍କର ବାରମ୍ବାର ଜନ୍ମ ମୃତ୍ୟୁ ପ୍ରାପ୍ତି ହୁଏ। ସେମାନଙ୍କ ପାଖରେ ଦୁଃଖ ଥାଏ, ସେମାନଙ୍କ ପାଖରେ ଦରିଦ୍ରତା ଥାଏ, ସେମାନଙ୍କ ପାଖରେ ୟାଦି ବ୍ୟାଧି, ନିନ୍ଦା, ଅପମାନ ସବୁକିଛି ଥାଏ। ତେଣୁ ଯେଉଁ ମଣିଷ ଆସକ୍ତ ବା ଯେଉଁ ମଣିଷ କୌଣସି ପ୍ରକାର ଆସକ୍ତି ତା ମନରେ ନଥାଏ, ତାର କେବେ ଅନ୍ଧକାର ମାର୍ଗ ଆସିନଥାଏ, ତାର ଅନ୍ଧକାର ମାର୍ଗ ଆସିନଥାଏ। ସଦାବେଳେ ଆଲୋକିତ ପଥ, ସୁଖମୟ ଜୀବନ ସେ ଅତିବାହିତ କରିକି ତାର ଜୀବନକୁ ସାର୍ଥକତା କରିଦିଏ। କାରଣ ମଣିଷ ସେଇ ପାପୀମାନଙ୍କ ସହିତ କଥାବାର୍ତ୍ତା କଲେ, ସେମାନଙ୍କୁ ଦେଖିଲେ, ସେମାନଙ୍କୁ ସ୍ପର୍ଶ କଲେ, ସେମାନଙ୍କ ସହ ବସିଲେ, ଏକ ପଙ୍କ୍ତିରେ ଭୋଜନ କଲେ, ସେମାନଙ୍କ ସଙ୍ଗରେ ରହିଲେ, ସେମାନଙ୍କ ପାପ ତା ମଧ୍ୟକୁ ଆସିଯାଏ। ତେଣୁ ସତସଙ୍ଗ କୁସଙ୍ଗ ବୋଲି କୁହାଯାଏ। ସତସଙ୍ଗ କୁସଙ୍ଗ। ସନ୍ଧ୍ୟା ସମୟରେ ଆମେ ପ୍ରାର୍ଥନା କହୁଛେ, ପିଲାମାନଙ୍କୁ କହୁଛେ ପାଠ ପଢ଼ିବା ପୂର୍ବରୁ ପ୍ରଭୁଙ୍କୁ ପ୍ରାର୍ଥନା କର। ବିଦ୍ୟା ଅଧ୍ୟୟନ ପୂର୍ବରୁ ସକାଳେ ହେଉ ସନ୍ଧ୍ୟା ହେଉ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛେ, ହାତ ଗୋଡ଼ ଧୋଇ ପିଲାମାନଙ୍କୁ କହୁଛେ ପ୍ରାର୍ଥନା କରିବାକୁ। ଅର୍ଥାତ ଭକ୍ତିର ଭାବକୁ ବା ଈଶ୍ୱରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ିବା ପାଇଁ ଆମେ ପ୍ରେରଣା ଦେଉଛେ। ସେଇଠି ସିଏ ବିଚାର କରନ୍ତି, ପ୍ରକୃତରେ ପିଲାଙ୍କର ଜୀବନ ଆମେ ଗଢ଼ିବା, ପିଲାମାନଙ୍କର ଜୀବନ ଆମେ। ସବୁ ପ୍ରକାର କୁସଙ୍ଗରୁ ଯେତେବେଳେ କୁହାଯାଇଛି ଯେ ଆମେ କୁସଙ୍ଗରେ ପଡ଼ିଯାଇଛେ, ସତ୍ ସ୍ୱରୂପ ପରମାତ୍ମାଙ୍କ ସହିତ ଆମର କମିଯାଇଛି, ଈଶ୍ୱରାଭିମୁଖୀ ଆମେ ହେଉନେ, ବିମୁଖ ହେଇଛେ। କୁସଙ୍ଗରୁ ପ୍ରଭୁଙ୍କ ଦ୍ୱାରକୁ, ପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତି। ସେଇଥିପାଇଁ କୁହାଯାଏ ଆମେ ସଦାବେଳେ ପ୍ରଭୁ ଏଇ କୃପା କରନ୍ତୁ, ମୁଁ ଆପଣଙ୍କ କଥା ଟିକେ ଚିନ୍ତନ କରୁଥାଏ, ଆପଣଙ୍କ କଥା ମୋର ଟିକେ ମନରେ ଆସୁଥାଉ, ମନେ ପଡ଼ୁଥାଉ, ଏ ପ୍ରକାର ଚିନ୍ତା ଆମେ ରଖିବା। ଯେଉଁମାନେ ସତସଙ୍ଗ କରନ୍ତି, ସନ୍ଥ ଭକ୍ତମାନଙ୍କର ଆଚରଣ ପ୍ରିୟ ଜଣାପଡ଼େ। ସନ୍ଥଙ୍କର ଆଚରଣ ଏବଂ ଭକ୍ତି ପ୍ରାପ୍ତି ପାଇଁ ମନ ଚଞ୍ଚଳ ହୋଇଉଠେ ସତସଙ୍ଗ ଦ୍ୱାରା। ଭଗବତ ଚର୍ଚ୍ଚା, ଭଗବତ ଗୁଣ ନାମ କୀର୍ତ୍ତନ, ଭଗବତ ଗୁଣ ନାମ ଶ୍ରବଣ, ଭଗବତ ଚିନ୍ତନରେ ମନ ଲାଗିଯାଏ। ଯିଏ ସତସଙ୍ଗ କରେ ସେ ସଦାବେଳେ ପ୍ରଭୁଙ୍କର ନାମ ଛଡ଼ା ଆଉ ତା ତୁଣ୍ଡରେ କିଛି ସିଏ ଧରିବନି। ଶିକ୍ଷା ପାଇଥିବ ସିଏ, ତାର ସତସଙ୍ଗର ଗୋଟେ ପ୍ରଭାବ ରହିଛି, ତାର ସ୍ୱଭାବ ପରିବର୍ତ୍ତନ କରିଦିଏ। ସେଇଥିପାଇଁ କହୁଛି ସତସଙ୍ଗରେ ବସିଲେ ଅନେକ କିଛି ମିଳିଯାଏ। ସଦାବେଳେ ଦେଖିବେ ସତସଙ୍ଗ କରିବା ଦ୍ୱାରା ଭଗବତ ଚର୍ଚ୍ଚା ହେବ, ଭଗବତ ଗୁଣକୀର୍ତ୍ତନ ପ୍ରତି ମନ ଆସିବ, ଭଗବତ ଗୁଣକୀର୍ତ୍ତନ ପ୍ରତି ମନ ବଢ଼ିବ ନା ନାହିଁ?
ଭଗବତ ନାମ ଶ୍ରବଣ କରିବାକୁ ଇଚ୍ଛା ହେବ। ତେଣୁ ଭଗବତ ଚିନ୍ତନରେ ମନ ଲାଗିବ। ଭଗବାନଙ୍କର ଗୁଣ ପ୍ରଭାବ ରହସ୍ୟ ପ୍ରେମର କଥା ଶୁଣିଲେ, ଭଜନ କଲେ ବିଷୟାଶକ୍ତି ଭୋଗ କାମନାର ନାଶ ହୋଇକି ଭଗବାନଙ୍କ ଠାରେ ଅନୁରକ୍ତି, ଭଗବତ ପ୍ରାପ୍ତି କାମନା ହୁଏ। ସେଠି ଏ ଭାବ ଆସିବ, ସେଠି ଏ ଭାବ ଆସିଥାଏ। ଭୋଗମାନଙ୍କ ପ୍ରତି ବାସ୍ତବ ବୈରାଗ୍ୟ ହୁଏ, ଭୋଗ ବିଳାସ ପ୍ରତି ଆଉ ରହିବନି, ବୈରାଗ୍ୟ ଭାବ ଆସିବ, ଯଦ୍ୱାରା ଚିତ୍ତ ପ୍ରମାଦ ଶୂନ୍ୟ, ଶାନ୍ତ, ପ୍ରସନ୍ନ, ଧ୍ୟାନମୟ ହୋଇଯାଏ ସତସଙ୍ଗ ଦ୍ୱାରା। ଆମେ ସବୁବେଳେ କହୁଛେ ମନଟା ଟିକେ ଶାନ୍ତ ରହୁ, ମନଟା ଟିକେ ପ୍ରସନ୍ନ ରହୁ, ମନ ଟିକେ ଧ୍ୟାନମୟ ହଉ, ଧ୍ୟାନସ୍ଥ ହଉ, ୟାକୁ ଖୋଜୁଛେ। କେତେବେଳେ ମିଳିବ ନା ଭୋଗମାନଙ୍କ ପ୍ରତି ଯେତେବେଳେ ବୈରାଗ୍ୟ ଭାବ ଆସିବ, ସେତେବେଳେ ଯାଇ ଆପଣ ହୃଦୟରେ ପ୍ରମାଦ ଶୂନ୍ୟ, ଶାନ୍ତ, ପ୍ରସନ୍ନ, ଧ୍ୟାନମୟ ହୋଇଯିବ। ଯେଉଁ ଅନ୍ତଃକରଣ ଭିତରେ, ଯେଉଁ ଅନ୍ତଃକରଣରେ ସ୍ଥିତ କାମାଦି ସମସ୍ତ ଶତ୍ରୁମାନ ନାଶ ହୋଇକି, କାରଣ ଅନ୍ତଃକରଣରେ ଶତ୍ରୁ ଅଛନ୍ତି, ଷଡ଼ ଶତ୍ରୁ ଅନ୍ତର ଭିତରେ ଅଛନ୍ତି ଶତ୍ରୁ। ଭିତର ଶତ୍ରୁକୁ ଆଘ ମାରିବାକୁ ହେବ। ବାହାର ଶତ୍ରୁ ଯେତେ କ୍ଷତିକାରକ ନୁହେଁ, ଭିତର ଶତ୍ରୁ ଆହୁରି କ୍ଷତିକାରକ, ବିଶେଷ କ୍ଷତିକାରକ। ତେଣୁ ଅନ୍ତଃକରଣରେ ସ୍ଥିତ କାମାଦି ସମସ୍ତ ଶତ୍ରୁ ନାଶ ହୋଇକି ନିର୍ଭୟତା ଆଦି ଦୈବୀ ସମ୍ପଦମାନଙ୍କର 26 ଗୁଣର ଉତ୍ପତ୍ତି ତଥା ବୃଦ୍ଧି ହୁଏ। ସେଥିପାଇଁ କୁହାଯାଏ ପ୍ରଭୁ କଥା ଯେଉଁଠି ଚାଲେ, ପ୍ରଭୁଙ୍କର କଥାମୃତ ଯେଉଁଠୁ ହୁଏ, ପ୍ରବଚନ ହଉ, ଗୁଣକୀର୍ତ୍ତନ ହଉ, ଶ୍ରବଣ କରିବାର ସୁଯୋଗ ଯେତେ ମିଳେ, ସେ ସୁଯୋଗକୁ କେବେ ହାତ ଛଡ଼ା ନ କରି ସେ ସୁଯୋଗକୁ ଗ୍ରହଣ କରିବା କଥା। ଅନୁକୂଳତା ଗୋଟେ ରହିছে, ପ୍ରତିକୂଳତା ରହିଥାଏ। ଅନୁକୂଳତା, ପ୍ରତିକୂଳତା, ରାଗ ଏବଂ ଦ୍ୱେଷ, ମମତା, ଅହଙ୍କାର ଏବଂ ଅଜ୍ଞାନର ନାଶ ହୁଏ ସତସଙ୍ଗ କରିବା ଦ୍ୱାରା। ସ୍ୱାଭାବିକ ଭାବେ ତନୁ ମନ ଧନ ଦ୍ୱାରା ସଂସାର ଜୀବମାନଙ୍କର ସେବା ହୁଏ। ସର୍ବତ୍ର ସବୁ ପ୍ରାଣୀଙ୍କଠାରେ ସଦା ସର୍ବଦା ସର୍ବଥା ଭଗବତ ଦର୍ଶନ କରିବାକୁ ଲାଗେ। ଈଶ୍ୱରମୟ ବ୍ରହ୍ମମୟ ଜଗତ ଯେତେବେଳେ ଦେଖୁଛେ, ଯୁଆଡ଼ିକି ଦେଖିବା ସିଆଡ଼େ ଏସବୁ ପ୍ରଭୁଙ୍କର, ଯାହାକୁ ଦେଖିବା ଇଏ ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ପ୍ରଦତ୍ତ, ଇଏ ପ୍ରଭୁଙ୍କର ଦାନ, ଇଏ ପ୍ରଭୁଙ୍କର ସଂସାର। ନିଜତ୍ୱ କିଛି ନଥାଏ। ଈଶ୍ୱରଙ୍କର ବୋଲି ସର୍ବତ୍ର ଆମେ ସ୍ୱୀକାର କରୁ। ଦିବ୍ୟ ଆନନ୍ଦ ମିଳେ ସେତେବେଳେ, ସେତେବେଳେ ଦିବ୍ୟ ଆନନ୍ଦ ମିଳିଥାଏ। ଭଗବାନଙ୍କର ତତ୍ତ୍ୱଜ୍ଞାନ ହୋଇ ସନାତନ ଦିବ୍ୟ ଆନନ୍ଦ ଏବଂ ପରମ ଶାନ୍ତି। ଦିବ୍ୟ ଆନନ୍ଦ ମିଳିଲେ ପରମ ଶାନ୍ତି ମିଳିବ। ପରମ ମଧୁର, ପରମ ଆତ୍ମୀୟ, ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ସାଗର ଭଗବାନଙ୍କର ପରମ ସେବା ଆଗରେ ମୁକ୍ତି ମଧ୍ୟ ତୁଚ୍ଛ ହେଇଯିବ। ଯିଏ ପ୍ରକୃତ ଭକ୍ତ ସେ ମୁକ୍ତି ଚାହେଁନି, ସେ ମୁକ୍ତି ଚାହେଁନି। ସେଇଥିପାଇଁ କୁହାଗଲା ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ସାଗର ଭଗବାନଙ୍କ ପରମ ସେବା ଆଗରେ ମୁକ୍ତି ମଧ୍ୟ ତୁଚ୍ଛ ପ୍ରତୀତ ହେବାକୁ ଲାଗେ। ସେବା ହେଇଯାଏ ପ୍ରଥମ, ମୁଁ ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କ ପାଖରେ ରହିବି। ତେଣୁ ଅନ୍ୟ ସମସ୍ତ ସଙ୍ଗମାନଙ୍କୁ ନିବାରଣ କରୁଥିବା ଯେତେବେଳେ ଦେଖିବେ ସତସଙ୍ଗ ଦ୍ୱାରା ମୁଁ ଯେପରି ବଶ ହୋଇପାରେ, ଭଗବାନ ନିଜେ କହିଲେ ସତସଙ୍ଗ ଦ୍ୱାରା ମୁଁ ଯେପରି ବଶ ହୋଇପାରେ, ସେପରି ଯୋଗ, ଜ୍ଞାନ, ଧର୍ମ, ସ୍ୱାଧ୍ୟାୟ, ତପ, ତ୍ୟାଗ, ଇଷ୍ଟାପୂର୍ତ୍ତି, ଦକ୍ଷିଣା, ବ୍ରତ, ଯଜ୍ଞ, ବେଦ, ତୀର୍ଥ, ଯମ, ନିୟମ କୌଣସି ଦ୍ୱାରା ହୋଇପାରେ ନାହିଁ। ଅର୍ଥାତ୍ ସତସଙ୍ଗ ଦ୍ୱାରା ଭଗବାନ ବଶ ହୋଇଯାଆନ୍ତି। ଯେଉଁ ସତସଙ୍ଗରେ ସ୍ୱୟଂ ଭଗବାନ ବଶ ହୋଇଯାଆନ୍ତି, ତାଠାରୁ ଭଳି ଆଉ କୌଣସି ବସ୍ତୁ ବା ସାଧନ ଥାଇପାରେ କି? ନିଜେ ଭଗବାନ କହିଲେ ମୁଁ ବଶ ହୋଇଯାଏ। ସତସଙ୍ଗ ଯେଉଁ ଯେଉଁ ମହାତ୍ମା ସନ୍ଥ ପୁରୁଷଙ୍କ ଦ୍ୱାରା ପ୍ରାପ୍ତ ହୁଏ, ତାଙ୍କୁ ପାଇବାର ଚେଷ୍ଟା ମଣିଷକୁ ନିଜ ଜୀବନକୁ ବାଜି ଲଗିବା ବା ବାଜି ଲଗି କରିବା ଆବଶ୍ୟକ। ଏହା ଚେଷ୍ଟା ହିଁ ସାଧନା। ସାଧନା ତେଣୁ ବାସ୍ତବିକ ସନ୍ଥ ବା ମହାତ୍ମା ପୁରୁଷ ମରିଗଲେ ସେମାନଙ୍କୁ ଆମେ ଚିହ୍ନି ପାରିଲେ ମାନବ ଜୀବନ ସର୍ବୋପରି ସଫଳତାରେ କୌଣସି ସନ୍ଦେହ ରହିବ ନାହିଁ। ପରନ୍ତୁ ଯେ ପର୍ଯ୍ୟନ୍ତ ସେପରି ପୁରୁଷ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ ଅନ୍ୟାନ୍ୟ ସଦବସ୍ତୁ, ସତଶାସ୍ତ୍ର, ସାତ୍ୱିକ ବୃତ୍ତିଯୁକ୍ତ ଶ୍ରେୟ ସାଧନ ଗୁଡ଼ିକର ସଙ୍ଗ କରିବା ଆବଶ୍ୟକ। ସତଶାସ୍ତ୍ର ସତବସ୍ତୁ ବୋଲି କୁହାଗଲା, ସଦବସ୍ତୁ ଏସବୁ ସତରେ ରହିବ, ଅସତରେ କିଛି ମିଳେନି। ସତରେ ସବୁ ମିଳେ, କାରଣ ସତ ହେଉଛି ନିତ୍ୟ। ସେ ହିଁ ଭଗବାନ, ସେ ହିଁ ଈଶ୍ୱର, ସେ ହିଁ ପ୍ରଭୁ, ସେ ହିଁ ପ୍ରଭୁ ବୋଲି କୁହାଯାଇଛି। ତେଣୁ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ଲୀଳା ନୀଳଚକ୍ରକୁ ଆମେ ଦେଖୁଛେ। ନୀଳଚକ୍ରକୁ ପରନ୍ତୁ ଆମେ ସବୁବେଳେ ସବୁ ସମୟରେ ଆମେ ନୀଳଚକ୍ରଙ୍କର ଦର୍ଶନ ପାଉଛେ। ଯିଏ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ପ୍ରଥମେ କାହାକୁ ଦେଖନ୍ତି? ପ୍ରଥମେ ପ୍ରଭୁଙ୍କର ଚକ୍ରକୁ, ପ୍ରଭୁଙ୍କର ପତିତ ପାବନ ବାନାଙ୍କୁ ଦର୍ଶନ କରିଥାନ୍ତି। ସେଇଠି ସେ ଦର୍ଶନର ଭାବ ତାଙ୍କର ବଢ଼ି ଯାଇଥାଏ ଏବଂ ଆସିବାର ଲକ୍ଷ୍ୟ ସୁନିଶ୍ଚିତ ହେଇଯାଏ। ନୀଳଚକ୍ରକୁ ଚାହିଁଦେଲେ ସୁସ୍ଥିର ମନ ହେଇଯାଏ ନାଇଁ। ତେଣୁ ସତ୍ୟ କହୁଛେ ଆମେ, କହିଲେ ଯାହା ସତ୍ୟ ତାହା ହିଁ ଧର୍ମ, ଯାହା ଧର୍ମ ତାହା ହିଁ ପ୍ରକାଶ, ଏବଂ ଯାହା ପ୍ରକାଶ ତାହା ହିଁ ସୁଖ, ତାହା ହିଁ ସୁଖ। ଯେଉଁ ସୁଖ ଖୋଜୁଛେ ଆମେ, ଶାନ୍ତି ଖୋଜୁଛେ, ଯାହାକୁ ପଚାରିବେ ମୁଁ ଟିକେ ସୁଖରେ ରହିବି, ମୁଁ ଟିକେ ଶାନ୍ତିରେ ରହିବି। ସୁଖ ଶାନ୍ତି ଦୁଇଟିକୁ ଆମେ ଖୋଜୁଛେ, ସେ ଦୁଇଟା ମିଳିବ କେତେବେଳେ? ନା କୁହାଗଲା ସତ୍ୟ, ଯାହା ସତ୍ୟ ତାହା ଧର୍ମ, ଧର୍ମ ପ୍ରକାଶ, ପ୍ରକାଶ ତାହା ହିଁ ସୁଖ। ଅସତ୍ୟରେ ଅଧର୍ମ ଥାଏ, ଅସତ୍ୟ ତାହା ହିଁ ଅଧର୍ମ, ଯାହା ଅଧର୍ମ ତାହା ହିଁ ତମ ଅନ୍ଧକାର, ଅନ୍ଧାର, ଯାହା ଅନ୍ଧାର ତାହା ହିଁ ଦୁଃଖ। ସତ୍ୟ ହିଁ ନିତ୍ୟ, ବିଭୁ ସନାତନ ଅମୃତ ତତ୍ତ୍ୱ। ସତ୍ୟ ହିଁ ନିତ୍ୟ କୁହାଯାଇଛି। ତେଣୁ ସତ୍ୟ ହିଁ ନିତ୍ୟ, ବିଭୁ ସନାତନ ଏବଂ ଅମୃତ ତତ୍ତ୍ୱ, ଏ ଲକ୍ଷଣଯୁକ୍ତ ସତ୍ୟ ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ସତ୍ୟ। ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି, ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ସତ୍ୟ ସ୍ୱରୂପ ପରମାତ୍ମା, ପରମାତ୍ମା ରୂପୀ ସତ୍ୟ, ଯାହା ବି ହେଉ, ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରି, ସତ୍ୟକୁ ଲକ୍ଷ୍ୟ କରି ହିଁ ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ଏହା ହିଁ ସତ୍ୟ ଦ୍ୱାରା ସତ୍ୟର ସେବା। ଇଏ ହେଉଛନ୍ତି ସତ୍ୟର ଠାକୁର, ଇଏ ସତ୍ୟର କ୍ଷେତ୍ର, ସତ୍ୟର ଦ୍ୱାର। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭଙ୍କର ଦର୍ଶନ। ଯେତେବେଳେ ସନ୍ଧ୍ୟା ଆଗମନ କରିଯାଆନ୍ତି, ସନ୍ଧ୍ୟାବେଳେ ଆମେ ସାଧାରଣତଃ ଗୋଟେ ମନ ପ୍ରଭୁ ଦର୍ଶନରେ ରହିଥାଏ, ପ୍ରଭୁଙ୍କ ଭଜନରେ ରହିଥାଏ ନା ନାହିଁ? କାରଣ ଆମର ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ହେବା, ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା, ପରମାତ୍ମାଙ୍କୁ ପାଇବା, ସେ ହିଁ ସତ୍ୟ। ତେଣୁ ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ, ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ। ସତ୍ୟ ଭଗବାନଙ୍କର ନାମ। ଅତଏବ ଭଗବାନଙ୍କ ବା ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ବ୍ୟତୀତ ଆଉ ଯଦି କିଛି ଅଛି ତେବେ ତାହା ସର୍ବଥା ଅସତ, ଅଯଥା, କିଛି ବି ନାହିଁ। ଯାହା ନାହିଁ ତାକୁ ଲକ୍ଷ୍ୟ କଲେ ବ୍ୟର୍ଥତା ବ୍ୟତୀତ ହୁଏ। ବାରମ୍ବାର ଦେଖିବେ ଅସଫଳତା, ନିରାଶା କାରଣରୁ ଦୁଃଖ ମିଳିଥାଏ। ଗୋଟେ କାର୍ଯ୍ୟରେ ଅସଫଳ ହେଲେ ଆପଣଙ୍କୁ ଦୁଃଖ ମିଳିବ। ଗୋଟେ କେଉଁଠିକି ଯାଇଛନ୍ତି, ନିରାଶା ଭାବ ସଦାବେଳେ ଆସିଲା, ନିରାଶା ଭାବରୁ ମଧ୍ୟ ଦୁଃଖ। ତେଣୁ ଦୁଃଖ ନ ଆସିବ ଏଥିପ୍ରତି ଆମେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବା। ଏଥିପାଇଁ ଭଗବାନ ବା ଭଗବତ ବିରହିତ ଅନିତ୍ୟ ବିଷୟମାନଙ୍କର ପୂର୍ଣ୍ଣ ଅନିତ୍ୟ ସଂସାରକୁ ଏବଂ ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁଖ ରହିତ ବା ଦୁଃଖାଳୟ ଦୁଃଖପୂର୍ଣ୍ଣ କହିଛନ୍ତି। ତେଣୁ ଯେଉଁ ମଣିଷ ଅନିତ୍ୟ ଅସତ୍ୟ ବିଷୟମାନଙ୍କୁ ସତସୁଖର ସାଧନ ବୁଝିକି ନିତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲି ବିଷୟ ସାଧନ ବିଷୟ ସେବନରେ ହିଁ ଲାଗି ରହିଥାଏ, ସେ ପ୍ରତିକ୍ଷଣ ନିସାର ଭବସାଗରରେ ପଡ଼ିକି ଗୋଟିଏ ପରେ ଗୋଟିଏ ଦୁଃଖର ଭୋଗ ସିଏ କରୁଥାଏ। ସୁଖକୁ ଭୁଲିଯାଏ, ସେ ସୁଖକୁ ଭୁଲିଯାଏ, କାରଣ ଭଗବାନଙ୍କୁ ଭୁଲିଯାଏ, ସତ୍ୟସ୍ୱରୂପ ପରମାତ୍ମାଙ୍କୁ ସେ ଭୁଲିଯାଏ। ଆଉ ଶାନ୍ତି କୋଉଠୁ ଆସିବ, ପରମ ସୁଖ କୋଉଠୁ ପାଇବ? ତେଣୁ ମଣିଷର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତା ଦ୍ୱାରା ସହଜରେ ଭୁଲ ହୁଏ ନାହିଁ। ମଣିଷର ଲକ୍ଷ୍ୟ ସୁନିଶ୍ଚିତ ମାନେ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ରହିବ। ସିଂହଦ୍ୱାରରେ ଆନନ୍ଦରେ ବସିଛନ୍ତି ଭକ୍ତମାନେ। କାହିଁକି ସେ ବସିଛନ୍ତି ନା ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ପିଲାମାନେ ଆନନ୍ଦ, ଏଠି ସମସ୍ତେ ଆନନ୍ଦ। ଯିଏ ଆସୁଛନ୍ତି ଆନନ୍ଦିତ ହେଇକି ଆସୁଛନ୍ତି, ଯିଏ ଯାଉଛନ୍ତି ସିଏ ଆନନ୍ଦିତ ହେଇକି ଯାଉଛନ୍ତି। ଆସିବା ଯିବା ଆସିବା ଭିତରେ କାହାର ଆନନ୍ଦ କମୁନାହିଁ, କମିବ ନାହିଁ ମଧ୍ୟ। ଯେ ପର୍ଯ୍ୟନ୍ତ କ୍ଷେତ୍ର ମଧ୍ୟରେ ରହିଥାନ୍ତି, ଏ କ୍ଷେତ୍ର ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଏ କ୍ଷେତ୍ର ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି। ତେଣୁ ଅନ୍ୟତ୍ର ଅନ୍ୟ ସ୍ଥାନରୁ ସବୁ ଆସି ଏଇଠି ବସିଯିବେ, ଏ ସ୍ଥାନକୁ ପଳେଇ ଆସିବେ। ଦେଖନ୍ତୁ ସେ ଦ୍ୱାର ଦେଶ, ଆମେ ପ୍ରଭୁଙ୍କର ଦ୍ୱାର ଦେଶକୁ ଦର୍ଶନ କରୁଛେ। ଯେଉଁ ଦ୍ୱାର ଦେଶକୁ କହୁଛେ, ଇଏ ପ୍ରଭୁଙ୍କର ହେଉଛନ୍ତି କ'ଣ ନା ଧର୍ମର ଦ୍ୱାର, ଇଏ ସୁଖର ଦ୍ୱାର, ଇଏ ଶାନ୍ତିର ଦ୍ୱାର। ଏ ଦ୍ୱାରରେ କିଛି ସମୟ ଖାଲି ଠିଆ ହେଇଯିବେ, ନହେଲେ ଦ୍ୱାରକୁ କିଛି ସମୟ ଆପଣ ଟିକେ ଚାହିଁଦେବେ, ସେ ନିଶ୍ଚିତ ଭାବରେ ଆପଣ ମନର ପରିବର୍ତ୍ତନ, ସବୁ ପରିବର୍ତ୍ତନର ମାର୍ଗ ଆପଣଙ୍କୁ ପରିପୂର୍ଣ୍ଣ ଭାବେ ମିଳିଯିବ। କାରଣ ସେଇ ପରମାତ୍ମା ଚରାଚର ସକଳ ଭୂତଙ୍କର ବାହାରେ ଓ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇକି ରହିଛନ୍ତି ପ୍ରଭୁ। ସେ ଚର ଅଚର ରୂପ ମଧ୍ୟ ସେ ହିଁ ଅଟନ୍ତି। ସେ ଚର, ସିଏ ଅଚର, ସେ ରୂପ, ସିଏ ସୂକ୍ଷ୍ମ। ତେଣୁ ସବୁଠି ଅଛନ୍ତି ସିଏ, ନିକଟରେ ଅଛନ୍ତି, ଅତି ଦୂରରେ ମଧ୍ୟ ଅଛନ୍ତି। ତେଣୁ ଯିଏ ଯେମିତି ଭାବରେ ପ୍ରଭୁଙ୍କୁ ଗ୍ରହଣ କଲା, ଯିଏ ଯେମିତି ଭାବରେ ଗ୍ରହଣ କଲା, ସେ ସେମିତି ଅନୁଭବ କରିଥିବ। ସେ ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହୋଇ ରହିଥିବା ପ୍ରତୀତ ହୁଅନ୍ତି। ପୁଣି ସେ ଜ୍ଞ ପରମାତ୍ମା ବିଷ୍ଣୁ ରୂପରେ ଭୂତମାନଙ୍କର ଧାରଣା, ଭୂତମାନଙ୍କର ଧାରଣ ପୋଷଣକର୍ତ୍ତା, ରୁଦ୍ର ରୂପରେ ସଂହାରକର୍ତ୍ତା, ବ୍ରହ୍ମା ରୂପରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି ତ୍ରିନାଥ। ତାଙ୍କୁ କୁହାଯାଏ, ସେ ପରମବ୍ରହ୍ମକୁ କୁହାଯାଏ ଜ୍ୟୋତିମାନଙ୍କର ବି ଜ୍ୟୋତି। ସେଇ ପରମବ୍ରହ୍ମକୁ ଜ୍ୟୋତିମାନଙ୍କର ବି ଜ୍ୟୋତି ଏବଂ ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେଇ ପରମାତ୍ମା ବୋଧ ସ୍ୱରୂପ ଜାଣିବାର ଯୋଗ୍ୟ, ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସମସ୍ତଙ୍କ ହୃଦୟରେ ବିଶେଷ ରୂପେ ଅବସ୍ଥିତ ପରମାତ୍ମା ଈଶ୍ୱର ପରିପୂର୍ଣ୍ଣ, ସେହି ପରିପୂର୍ଣ୍ଣ। ପୂଜାପଣ୍ଡା ସାମନ୍ତ ପହଞ୍ଚିଛନ୍ତି, କାରଣ ସନ୍ଧ୍ୟା ଆଳତୀର ପ୍ରସ୍ତୁତି ସେ କରିବେ। ସନ୍ଧ୍ୟା ଆଳତୀ ପାଇଁ ଯାହା ଯାହା କର୍ପୂର ଦରକାର, ପଞ୍ଚବତୀ ଦରକାର, ଫୁଲ ଦରକାର, ଯେଉଁ ଫୁଲ ଆସିଥିବ ସନ୍ଧ୍ୟାବେଳେ ଫୁଲ ବି ଆଣନ୍ତି ଭକ୍ତମାନେ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ, ସେ ଫୁଲକୁ ମଧ୍ୟ ଅର୍ପଣ କରନ୍ତି, ଶ୍ରୀଅଙ୍ଗରେ ଲାଗି କରେଇ ଦିଅନ୍ତି। ତୁଳସୀ ମାଳ କିଏ ଆଣିଥିବ ଲାଗି କରେଇ ଦିଅନ୍ତି। ଆଗ ଲାଗିର ଯାହା ଥାଏ ସବୁ ଲାଗି କରିଦିଅନ୍ତି, କାରଣ ସିଂହାସନକୁ ଉପରକୁ ଉଠନ୍ତି କାହିଁକି? ହେଇ ଦେଖନ୍ତୁ, ଜଣେ ଫୁଲର ମାଳ କହୁ କହୁ ଗୋଟିଏ ଗଜରା ମାଳ ଜଣେ ଭକ୍ତ ସେ ଘରୁ ଗୁନ୍ଥିକି ଆଣିଛନ୍ତି। ସେ କେତେ ଆନନ୍ଦିତ ହେବେ।
ସିଏ ଆସି ପହଞ୍ଚୁ ପହଞ୍ଚୁ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କଠୁ ନେଇଗଲେ, ପ୍ରଭୁଙ୍କର ଗଳା ଦେଶରେ ଗଳାରେ ଲଗେଇଦେଲେ। ସେ ଘରୁ କେତେ ଶ୍ରଦ୍ଧାରେ ଫୁଲଟିଏ, ଟଗର ଫୁଲ ସୁନ୍ଦର ଭାବରେ ଗୁନ୍ଥିକି ଆଣିଛନ୍ତି। ଏମିତି ଭାବନା ଭକ୍ତମାନଙ୍କର ରହିଥାଏ। ପ୍ରଭୁଙ୍କୁ ମାଳଟିଏ ଦେଇ ଯେଉଁ ଆନନ୍ଦ, ଯେଉଁ ତୃପ୍ତ ଅନୁଭବ କରନ୍ତି, ଯେଉଁ ଆଶିଷ ଭିକ୍ଷା କରନ୍ତି, ଆଶୀର୍ବାଦ ପାଇଥାନ୍ତି। ପ୍ରତ୍ୟେକ ଫୁଲ ହାର, ତୁଳସୀର ହାର ଯିଏ ବି ଆଣିଥାନ୍ତି, ସତେ ଯେମିତି ପ୍ରଭୁ ଚାହିଁ ବସିଥାନ୍ତି ସେ ଭକ୍ତଙ୍କର ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ। ସେ ନିଜର ଦ୍ରବ୍ୟ ହେଲେ ବି ଭକ୍ତମାନଙ୍କ ଠାରୁ ଗ୍ରହଣ କରି ଭକ୍ତର ଦ୍ରବ୍ୟ ସ୍ୱରୂପ ସେ ସଗୁଣ ରୂପ ସାକାର ରୂପରେ ଗ୍ରହଣ କରନ୍ତି। କାରଣ ଭଗବାନ କହିଲେ, ମୋତେ ଯିଏ ଯାହା ଦ୍ରବ୍ୟ ଦିଏ ମୁଁ ତାକୁ ସାକାର ରୂପ ସଗୁଣ ରୂପରେ ମୁଁ ତାକୁ ଗ୍ରହଣ କରିଥାଏ। ଫୁଲ ଯେତେ ଆସିଛି, ପଦ୍ମ ଫୁଲ ଆସିଛି, ଟଗର ଫୁଲ ଆସିଛି, ଗୋଲାପ ଫୁଲ ଆସିଛି, ସବୁ ଗୋଲାପ ଗୋଟିଏ ଗୋଟିଏ ପ୍ରଭୁଙ୍କର ମସ୍ତକରେ, କପାଳ ଦେଶରେ, ପାଦ ଦେଶରେ ସବୁଠି ଗୋଟିଏ ଗୋଟିଏ ପଦ୍ମ ଫୁଲ, ଗୋଲାପ ଫୁଲ। କିଏ କେତେ ପ୍ରକାର ଫୁଲ ଆଣିବ, କିଏ ଖାଲି କେବଳ ଗୋଲାପ ନେଇକି ଯିବ ପ୍ରଭୁଙ୍କୁ ଦେବ, କିଏ ପଦ୍ମ ଫୁଲ ଆଣନ୍ତି। ଯାହାର ଯେଉଁ ପୁଷ୍ପ ପ୍ରତି ତାର ଭାବନା ବଢ଼ିଥାଏ, ସେ ସେଇ ପୁଷ୍ପକୁ ପ୍ରଭୁଙ୍କ ପାଇଁ ଆଣିଥାନ୍ତି। କର୍ପୂର ଗୁଣ୍ଡ କଲେ କର୍ପୂର ଗୁଣ୍ଡ ଆବଶ୍ୟକ, କର୍ପୂର ଗୁଣ୍ଡ ଛିଞ୍ଚିବେ, କର୍ପୂର ଗୁଣ୍ଡ ଆଳତିରେ ଆବଶ୍ୟକତା ରହିଥାଏ। ବତୀ ଆଳତିରେ କର୍ପୂର ରହିବ, କର୍ପୂର ଆଳତିରେ କର୍ପୂର ରହିବ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଟିକେ କର୍ପୂର ଲାଗି ହେଇଥାଏ, ପ୍ରଭୁଙ୍କର ଅଧରରେ, ଆଖିରେ ସବୁଠି କର୍ପୂର ଲାଗି ହେଇଥାଏ। ବର୍ତ୍ତମାନ ସେଇ ସିଂହାସନକୁ ଉପରକୁ ସାମନ୍ତ ପୂଜାପଣ୍ଡା ଯାଇ ପ୍ରଭୁଙ୍କର ମସ୍ତକ ଯେଉଁଠି ରହିଛି ଶ୍ରୀଅଙ୍ଗ ସମସ୍ତ ସର୍ବାଙ୍ଗରେ ସେ କର୍ପୂର ଗୁଣ୍ଡ ସିଞ୍ଚନ କରୁଛନ୍ତି। କର୍ପୂର ଗୁଣ୍ଡ ପଡ଼ିଥାଏ ଏବଂ ଅଧରରେ ଟିକେ, ନାସିକାରେ ଟିକେ କର୍ପୂର ଲାଗି କରୁଛନ୍ତି। ଆମେ ତାହା ମଧ୍ୟ ଦର୍ଶନ କରୁଛେ। ଏ ସ୍ୱତନ୍ତ୍ର ତାଙ୍କର ନୀତି ପ୍ରଭୁଙ୍କର। ପ୍ରଭୁ କ'ଣ ଲାଗିବେ ସନ୍ଧ୍ୟାବେଳେ, କିଭଳି ଭାବରେ ନୀତି ସମ୍ପନ୍ନ ହେବ, ସେ ନୀତି ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ସେବକଙ୍କୁ ସେ ହିଁ ଅଧର ଦ୍ୱାରା ତାଙ୍କର କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସେବକ। ଏବଂ ତାଙ୍କର ତତ୍ପରତା ଦେଖନ୍ତୁ, କେତେ ଆନନ୍ଦ ଦେଖନ୍ତୁ। ମୁହୂର୍ତ୍ତକ ମଧ୍ୟରେ ସେ ଆଖି ଚକା ଚକା ଆଖିର ଉପରେ କର୍ପୂର ଲାଗି ହେବ। କାହିଁକି କର୍ପୂର ଲାଗି? କାହିଁକି ନା କର୍ପୂର ହେଉଛନ୍ତି ଶୀତଳତାର ଦ୍ରବ୍ୟ। କର୍ପୂର ଲାଗି ହେଲେ ଶୀତଳତା ଅନୁଭବ ହୋଇଥାଏ, ଚନ୍ଦନ ଶୀତଳତା ଅନୁଭବ ହୋଇଥାଏ, ଆଲଟ ଚାମର ଶୀତଳତା ଅନୁଭବ ହୋଇଥାଏ। ପ୍ରଭୁଙ୍କର ଶୀତଳ ଉପଚାର ଅଛି। ପ୍ରଭୁଙ୍କର ଶୀତଳ ଉପଚାର, ପ୍ରଭୁଙ୍କର ଉଷ୍ମ ଉପଚାର ଋତୁ ଅନୁଯାୟୀ। ତେଣୁ ଶୀତଳ ଉପଚାର ଯେତେବେଳେ ଦେଖିବେ ପ୍ରଭୁଙ୍କର ଚନ୍ଦନ ଲାଗି ହେବ, ପ୍ରଭୁଙ୍କୁ କର୍ପୂର ଲାଗି ହେବ, ପ୍ରଭୁଙ୍କର ଚାମର ସେବା ହେବ, ପ୍ରଭୁଙ୍କର ଆଲଟ ସେବା ହେବ। ଆଲଟ ଲାଗି ବୋଲି କୁହାଯାଏ। ଆସିଗଲା ବୈଶାଖ ମାସ, ଚନ୍ଦନ ଯାତ୍ରା ଆସିଗଲେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଲଟ ଚାମର ଲାଗି ହେବ। ସେ ଦୃଶ୍ୟ ମଧ୍ୟ, ସେ ସେବା ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଯାହା ଯାହା ପ୍ରଭୁଙ୍କର ହେଇଥାଏ ସେ ସମସ୍ତ ଦର୍ଶନ ଭକ୍ତ ହିଁ ପାଇଥାଏ। କାରଣ ପ୍ରଭୁ କହିଲେ ଇଏ ସବୁ କରୁଛି କାହା ପାଇଁ ନା ମୋର କେବଳ ଭକ୍ତଙ୍କ ପାଇଁ। ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ ପ୍ରକାର ଲୀଳା କରିଥାଏ, ସବୁ ପ୍ରକାର କ୍ରିୟା କରିଥାଏ। ଯାହା କରୁଛି ସବୁ ମୋର ଭକ୍ତଙ୍କ ପାଇଁ। କାରଣ ଯୁଗେ ଯୁଗେ ମୋ ସହିତ ଭକ୍ତ ଅଛନ୍ତି, ମୁଁ ତାଙ୍କର, ସିଏ ମୋର। ସିଏ ମୋତେ ଆପଣାର କରନ୍ତି, ମୁଁ ତାଙ୍କୁ ଆପଣାର କରିନି। ଭକ୍ତ ମୋର ପରିବାର ସଦସ୍ୟ, ଭକ୍ତ ମଧ୍ୟ ମୋତେ ତାର ପରିବାରର ସଦସ୍ୟ ଭାବେ ଗ୍ରହଣ କରିଥାଏ। ନା ନାହିଁ, ଆମେ ପରିବାରର ଯାହା କିଛି ଭଲ ମନ୍ଦ ହେଲା ପ୍ରଥମେ ଜଗନ୍ନାଥ, ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ, ଜଗନ୍ନାଥଙ୍କୁ ପ୍ରଥମ ଆସି କହିବା, ପ୍ରଭୁ ଆପଣ ଯିବେ, ଆପଣ ଯାଇ ପହଞ୍ଚିଲେ ହିଁ କାର୍ଯ୍ୟ ହେବ, ନହେଲେ ଅସମ୍ଭବ। ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ। ତେଣୁ ଆପଣଙ୍କ ଦ୍ୱାରା ଆପଣ ଯାହା କରିବେ ଆପଣଙ୍କୁ ନିମନ୍ତ୍ରଣ କରୁ। ପ୍ରଥମେ ଆସି ପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରୁଛେ, ପ୍ରଭୁ ଯାଉଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଆମର ଘରର ସଦସ୍ୟ ବୋଲି ସ୍ୱୀକାର କରିଯାଉଛେ, ପ୍ରଭୁ ମଧ୍ୟ ଭକ୍ତଙ୍କୁ ତାଙ୍କ ପରିବାରର ସଦସ୍ୟ ବୋଲି ସ୍ୱୀକାର କରିଯାଆନ୍ତି। ପ୍ରଭୁ କହିଲେ ଏଇ ହେଉଛି ଭକ୍ତ ସହିତ ଭାବ, ଏଇ ହେଉଛି ଭକ୍ତ ସହିତ ମୋର ପ୍ରେମ, ଏଇ ହେଉଛି ଭକ୍ତ ସହିତ ମୋର ଲୀଳା। ଭକ୍ତ ମୋତେ ପଚାରିବ, ମୁଁ ଭକ୍ତକୁ ପଚାରିବି, ଭକ୍ତ ମୋତେ ଆପଣାର କରିବ, ମୁଁ ଭକ୍ତକୁ ଆପଣାର କରିବି, ଭକ୍ତ ମୋତେ ନିଜର କରେ, ମୁଁ ଭକ୍ତକୁ ନିଜର କରିନି। ତେଣୁ କୁହାଯାଏ ଭକ୍ତାଧୀନ ଭକ୍ତବତ୍ସଳ ପ୍ରଭୁ ଭଗବାନ।
ଭକ୍ତକୁ ନ ଦେଖିଲେ ପ୍ରଭୁ ଅଧୀର ହେଇଯିବେ। ଭକ୍ତ ତାଙ୍କ ପାଖକୁ ଯଦି ନ ଯାଉଛି, କେମିତି ଭକ୍ତ ଆସିବେ ତାର ବ୍ୟବସ୍ଥା ମଧ୍ୟ ପ୍ରଭୁ ନିଜେ କରିଦିଅନ୍ତି। ଆଉ ବିଳମ୍ବ କରିବେନି। ପ୍ରଭୁ ବିଳମ୍ବ କରନ୍ତିନି, ଭକ୍ତଙ୍କ ପାଇଁ ସବୁ ଖୋଲି ଦିଅନ୍ତି। ଭକ୍ତଙ୍କ ପାଇଁ ସବୁ ଉନ୍ମୁକ୍ତ, ଭକ୍ତଙ୍କ ପାଇଁ ନିଜେ ମଧ୍ୟ ଆସିଯାଆନ୍ତି। ସେ ସର୍ବଦାତା, ସର୍ବସ୍ୱ ଦିଅନ୍ତି, ଭକ୍ତକୁ ସର୍ବସ୍ୱ ଦେଇଦେବେ। ଯେଉଁ କହୁଛେ ପ୍ରଭୁଙ୍କର ଯାହା ସର୍ବସ୍ୱ, ପ୍ରଭୁଙ୍କର ଆୟୁଧ ମଧ୍ୟ ଭକ୍ତଙ୍କୁ ଦେଇ ଦେଇଛନ୍ତି। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ତେଣୁ ସେଇ ଈଶ୍ୱର, ସେ ହିଁ ବିଶ୍ୱର, ଅର୍ଥାତ୍ ସମସ୍ତଙ୍କର। ଆମେ ୟାକୁ ସ୍ୱୀକାର କରିବା, ପ୍ରଭୁ ଆପଣ ହେଉଛନ୍ତି ଆମର, ଆମ ସମସ୍ତଙ୍କର। ଆପଣ ପୁରୋଧା, ଆପଣ ମୁଖ୍ୟ, ଆପଣ ଆଦ୍ୟ, ଆପଣ ଶ୍ରେଷ୍ଠ। ସ୍ୱୀକାର କରି ପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତନ ଭିତରେ ରଖିବା। ଆଳତୀର ସରଞ୍ଜାମ ଆସି ପହଞ୍ଚିଗଲା, ପୂଜାଠା ସରିଗଲେ ପୂଜାପଣ୍ଡା ସାମନ୍ତ ବର୍ତ୍ତମାନ ସନ୍ଧ୍ୟା ଆଳତୀର ଆଳତିକି ବଢ଼େଇବେ। ଆମେ ଦର୍ଶନ କରିବା ସୁମଧୁରର ଭାବର ସଙ୍ଗୀତ, ଭକ୍ତିର ସଙ୍ଗୀତ, ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠର ସ୍ୱରରେ ଭକ୍ତି ସଙ୍ଗୀତ ସହିତ ପ୍ରଭୁଙ୍କର ସନ୍ଧ୍ୟା ମୁହୂର୍ତ୍ତ, ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀର ଦର୍ଶନ କରି କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।